Hello everyone, welcome to our channel. ଆଜି ଆମେ ପ୍ରାଚୀନ ରୋମର ଜୁଲିୟସ୍ ସିଜରଙ୍କ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ତାଙ୍କର ସମୟକାଳ ଥିଲା 100 ବିସିରୁ 44 ବିସି ପର୍ଯ୍ୟନ୍ତ। ନିଜ ବ୍ୟକ୍ତିତ୍ୱ ଓ ପରାକାଷ୍ଠା ବଳରେ ଯେଉଁ କେତେଜଣ ମହାନ ବ୍ୟକ୍ତି ଇତିହାସକୁ ଆକର୍ଷଣୀୟ ଓ ମହିମାମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ଜୁଲିୟସ୍ ସିଜର ହେଉଛନ୍ତି ଅନ୍ୟତମ। ଅନେକ ତାଙ୍କୁ ସବୁ ସମୟ ବା ସବୁ ଯୁଗ ପାଇଁ ଶ୍ରେଷ୍ଠ ବ୍ୟକ୍ତି ବୋଲି ଅଭିହିତ କରିଥାନ୍ତି। ସେ ଥିଲେ ଏପରି ଏକ ଜଣେ ରାଜନୀତିଜ୍ଞ ତଥା କୂଟନୀତିଜ୍ଞ, ଯାହାଙ୍କର ପ୍ରତ୍ୟେକ କାମରେ ଥିଲା ନିଷ୍ଠା ଓ ଅନୁରାଗ। ଜଣେ ବିଚକ୍ଷଣ ସେନାଧ୍ୟକ୍ଷ ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଥିଲେ। ଲାଟିନ୍ ଭାଷାରେ ସିଜରଙ୍କର ଥିଲା ଅଗାଧ ପାଣ୍ଡିତ୍ୟ। ରୋମୀୟ ସାଧାରଣତନ୍ତ୍ରର ପତନ ତଥା ରୋମ ସାମ୍ରାଜ୍ୟର ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଭୂମିକା ଥିଲା ସର୍ବଶ୍ରେଷ୍ଠ। ମାନବ ଇତିହାସରେ ଜଣେ ସାହସୀ ଯୋଦ୍ଧା ଏବଂ ଅଭିଜ୍ଞ ସେନାନାୟକ ଭାବରେ ସିଜର ବେଶ ପରିଚିତ। ତା ସହିତ ରୋମ ରାଜ୍ୟ ଓ ସରକାର ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଯେତେବେଳେ ଘୋର ପ୍ରତିଯୋଗିତା ଲାଗି ରହିଥିଲା, ଠିକ୍ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୁଲିୟସ୍ ସିଜରଙ୍କର ଆବିର୍ଭାବ ହୋଇଥିଲା। କେବଳ ଯେ ସେ ଜଣେ ସଫଳ ସେନାଧ୍ୟକ୍ଷ ଥିଲେ ତାହା ନୁହେଁ, ନିଜ ଦେଶକୁ ସବୁ ଦୃଷ୍ଟିକୋଣରୁ ଉନ୍ନତ କରିବା ପାଇଁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇଥିଲେ। ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଛି ଏକ ନୂତନ ପଞ୍ଜିକା ପ୍ରଣୟନ, ଯେଉଁଥିରେ କି ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼ୁଥିବାର ବିବରଣୀ ରହିଥିଲା ଏବଂ ଆଜି ମଧ୍ୟ ସମଗ୍ର ପୃଥିବୀରେ ଏହା ଗୃହୀତ। ତାଙ୍କ ସମ୍ମାନାର୍ଥେ ତାଙ୍କରି ନାମାନୁସାରେ ଜୁଲାଇ ମାସର ନାମକରଣ କରାଯାଇଛି। ରୋମ ପାଇଁ ତାଙ୍କର ଥିଲା ଅକୁଣ୍ଠିତ ସାହାଯ୍ୟ, ସମ୍ମାନ ଓ ଭଲ ପାଇବା। ସେଥିପାଇଁ ଜୁଲିୟସ୍ ସିଜରଙ୍କୁ ପ୍ୟାଟର ପାଟ୍ରି ବା ପିତୃଭୂମିର ପିତା ବୋଲି ପିତାର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ବାସ୍ତବରେ ସିଜର ଥିଲେ ରୋମର ମୁକୁଟ ବିହୀନ ସମ୍ରାଟ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। ତାଙ୍କର ପ୍ରାରମ୍ଭିକ ଜୀବନ କେମିତି ଥିଲା ଦେଖିବା। ଖ୍ରୀଷ୍ଟପୂର୍ବ 100ରେ ରୋମ ଏକ ସମ୍ଭ୍ରାନ୍ତ ପାଟ୍ରିସିଆନ ପରିବାରରେ ଜୁଲିୟସ୍ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଗାୟସ୍ ଜୁଲିୟସ୍ ସିଜର ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ମାତା ଔରେଲିଆ ଥିଲେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ କନ୍ୟା। ତାଙ୍କ ମାଉସୀ ଜୁଲିଆ ରୋମ ସାଧାରଣତନ୍ତ୍ରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତାଙ୍କ ମାଉସୀ ଜୁଲିଆ ରୋମ ସାଧାରଣତନ୍ତ୍ରର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଖ୍ରୀଷ୍ଟପୂର୍ବ 85ରେ ପିତାଙ୍କର ମୃତ୍ୟୁ ପରେ ସମସ୍ତ ଦାୟିତ୍ୱ 16 ବର୍ଷ ଜୁଲିୟସଙ୍କ ଉପରେ ପଡ଼ିଥିଲା। ଏହି ସମୟରେ ଗାୟସ୍ ସିଜରଙ୍କ ସାନ ଭାଇ ଗାୟସ୍ ମରିୟସ୍ ଏବଂ ଲୁସିୟସ୍ କର୍ଣ୍ଣେଲିୟସଙ୍କ ସୁଲାଙ୍କ ମଧ୍ୟରେ ଗୃହଯୁଦ୍ଧ ଚାଲିଥିଲା। ତାଙ୍କର କର୍ମମୟ ଜୀବନ କିପରି ଥିଲା ଦେଖିବା। ଜୁଲିୟସ୍ ସିଜରଙ୍କୁ ପ୍ରଥମ କରି ଏକ ରାଜନୈତିକ ସଫଳତା ମିଳିଲା ଖ୍ରୀଷ୍ଟପୂର୍ବ 63ରେ, ଯେତେବେଳେ ସେ ରୋମର ଧାର୍ମିକ କାର୍ଯ୍ୟାଳୟର ମୁଖ୍ୟ ବା ପଣ୍ଟିଫେକ୍ସ ମାକ୍ସିମସ୍ ଭାବେ ନିର୍ବାଚିତ ହେଲେ। ଏହାଦ୍ୱାରା ତାଙ୍କୁ ରୋମର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣର ସୁଯୋଗ ମିଳିଲା। ଏହି ସମୟରେ ସିଜର ମରିୟସଙ୍କର ଘନିଷ୍ଠ ସହଯୋଗୀ ଲୁସିକସ୍ କର୍ଣ୍ଣେଲିୟସ୍ ସିନ୍ନାଙ୍କ କନ୍ୟା କର୍ଣ୍ଣେଲିଆଙ୍କୁ ବିବାହ କଲେ। ପରେ ଖ୍ରୀଷ୍ଟପୂର୍ବ 62ରେ ସିଜର ପ୍ରାଏଟର ପଦକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ପ୍ରାଏଟର କାର୍ଯ୍ୟ ସ୍ପେନରେ ଆରମ୍ଭ ହୋଇଥିଲା। ସିଜର ଯଥାଶୀଘ୍ର ତାଙ୍କ କ୍ଷମତାର ସଦୁପଯୋଗ କରିବାକୁ ଚାହୁଁଥିଲେ। ପଶ୍ଚିମ ୟୁରୋପର ରୋମୀୟ ପ୍ରଦେଶରେ ଥିବା କେତେକ ମୂଳ ଜନଜାତି ବାସିନ୍ଦାଙ୍କ ବିରୁଦ୍ଧରେ ସେ ଯୁଦ୍ଧ ଅଭିଯାନ କରି ସିଜର ନିଜର ସଫଳତା ଦେଖାଇଲେ। କିନ୍ତୁ ସେତେବେଳେ ତାଙ୍କର କେତେକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯୁଦ୍ଧ ଆରମ୍ଭ କରିଥିବାରୁ ସିଜରଙ୍କ ଉପରେ ଦୋଷାରୋପ କରିଥିଲେ। ଖ୍ରୀଷ୍ଟପୂର୍ବ 59ରେ ସେ ସେନଞ୍ଚୁରୀ ସଭା ଦ୍ୱାରା ରୋମ ସାଧାରଣତନ୍ତ୍ରର ଜଣେ ବରିଷ୍ଠ କନସଲ ଭାବରେ ସିଜର ନିର୍ବାଚିତ ହେଲେ। ନିଜର ଶକ୍ତି ବୃଦ୍ଧି କରିବା ପାଇଁ ମିତ୍ର ଗୋଷ୍ଠୀର ଅନ୍ୱେଷଣରେ ଥିଲେ ସିଜର। ତେଣୁ ସୁଲ୍ଲାଙ୍କ ଶାସନ ସମୟରେ ସେନାଧ୍ୟକ୍ଷ ଥିବା ପମ୍ପେ, ଯିଏକି ରୋମର ଜଣେ ପ୍ରତିଷ୍ଠିତ ଧନଶାଳୀ ବ୍ୟକ୍ତି ଥିଲେ, ତାଙ୍କ ସହିତ ବନ୍ଧୁତା ସୂତ୍ରରେ ସେ ବାନ୍ଧି ହୋଇଥିଲେ। ପରେ ରୋମର ପୂର୍ବତନ କନସଲ ତଥା ବିଶିଷ୍ଟ ରାଜନୀତିଜ୍ଞ ଓ ଧନଶାଳୀ ବ୍ୟକ୍ତି କ୍ରେସସ୍ଙ୍କ ସହିତ ମିଶି ସିଜର ଯେଉଁ ମିତ୍ରଗୋଷ୍ଠୀ ସୃଷ୍ଟି କଲେ, ତାହାକୁ କୁହାଗଲା ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟ କୁହାଯାଉଥିଲା। ଖ୍ରୀଷ୍ଟପୂର୍ବ 58ରେ ସିଜର ଏକମାତ୍ର କନ୍ୟା ଜୁଲିଆଙ୍କୁ ପମ୍ପେଙ୍କ ସହିତ ବିବାହ କରିଦେଲେ, ଯାହାଫଳରେ ପମ୍ପେଙ୍କ ସହିତ ତାଙ୍କ ବନ୍ଧୁତା ଆହୁରି ମଜବୁତ ହେଲା। ଏହି ତ୍ରିବ୍ୟକ୍ତି ମେଣ୍ଟ ଦ୍ୱାରା ସିଜର ବିଶେଷ ଲାଭବାନ ହେଲେ। ଗୋଟିଏ ପକ୍ଷରେ ପମ୍ପେଙ୍କ ପରି ଜଣେ ଶକ୍ତିଶାଳୀ ସାମରିକ ବ୍ୟକ୍ତିତ୍ୱ ତଥା ଧନଶାଳୀ ବ୍ୟକ୍ତି ପାଖକୁ ଆସିବା ବେଳେ ଅନ୍ୟ ପକ୍ଷରେ କ୍ରେସସ୍ଙ୍କ ପରି ଜଣେ ଶକ୍ତିଶାଳୀ ସୁନାମଧନ୍ୟ ରାଜନୀତିଜ୍ଞ ବନ୍ଧୁ ହେବା ଦ୍ୱାରା ସିଜରଙ୍କର ରାଜନୈତିକ ପରିସର ବହୁ ଗୁଣକୁ ବୃଦ୍ଧି ପାଇଲା। ନିଜ ସ୍ୱପ୍ନକୁ ବାସ୍ତବ ରୂପରେ ଦେବା ପାଇଁ ତ୍ରିବ୍ୟକ୍ତି ମେଣ୍ଟ ଥିଲା ଏକ ଶକ୍ତିଶାଳୀ ମାଧ୍ୟମ। ନିଜ ସ୍ୱପ୍ନକୁ ସେ ବାସ୍ତବରେ ଦେବା ପାଇଁ ତାଙ୍କ ପାଇଁ ତ୍ରିବ୍ୟକ୍ତି ମେଣ୍ଟ ଥିଲା ଏକ ଶକ୍ତିଶାଳୀ ମାଧ୍ୟମ, ଯାହାଦ୍ୱାରା ସେ ସଫଳ ହୋଇପାରିଥିଲେ। ଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.